କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତୋ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଏ ଶୁଭ ସକାଳରେ ତମ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଇ, ହେ ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଆପଣମାନଙ୍କ ପାଖରେ ବିଷ୍ଣୁ ପୁରାଣର କଥାବସ୍ତୁ ବ୍ୟକ୍ତ କରିବାକୁ ଚାହୁଁଛି। ବିଷ୍ଣୁ ପୁରାଣରେ ପ୍ରହ୍ଲାଦ କିଭଳି ଭାବରେ ସମସ୍ତ ବାପାଙ୍କର ତାର ହିରଣ୍ୟକଶ୍ୟପର ପ୍ରତ୍ୟେକ ଯେଉଁ ତା ପାଇଁ ଷଡ଼ଯନ୍ତ୍ର ରଚୁଥିଲା ମାରିବା ପାଇଁ, ସବୁ ଷଡ଼ଯନ୍ତ୍ରରୁ ସେ କିଭଳି ଭାବରେ ହରିନାମକୁ ସାର କରି ସେ ଷଡ଼ଯନ୍ତ୍ରରୁ ଉଦ୍ଧାର ପାଇଛି। ଗୋଟେ ପରେ ଗୋଟିଏ ପାହାଚ ସେ ଉଠି ଉଠି ଯାଉଛି। ଏମିତି ସେ ପ୍ରଭୁଙ୍କର ନାମ ମଧ୍ୟରେ ହଜିଯାଇଛି, ମଜିଯାଇଛି। ପ୍ରଭୁ ବି ତାକୁ ଆପଣାର କରି ନେଇଛନ୍ତି। ସଦା ସର୍ବଦା ଭକ୍ତ ପାଖେ ପାଖେ ହିଁ ସେ ଭଗବାନ ରହିଥାନ୍ତି। ତେଣୁ ପ୍ରହ୍ଲାଦକୁ ଯେତେବେଳେ ତାର ପିତା କ୍ରୋଧରେ ଏତେ ପରିମାଣରେ ସେ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ଉଠୁଛି, ହିରଣ୍ୟକଶିପୁ ତାର ପୁତ୍ରକୁ ପ୍ରଜାମାନଙ୍କୁ ଆଦେଶ ଦେଇଛି ତାକୁ ଛାତ ଉପରୁ ତଳକୁ ଫୋପାଡ଼ିବା ପାଇଁ। ଯେତେବେଳେ ସେ ଉଚ୍ଚ ଛାତରୁ ତଳେ ପଡ଼ିଛି, ଲେସେ ମାତ୍ର ତାର କୌଣସି କ୍ଷତି ବି ହେଲା ନାହିଁ। ସେ ହସି ହସି ପିତା ସମ୍ମୁଖରେ ଯାଇ ପହଞ୍ଚିଛି। ପହଞ୍ଚିକିରି କହୁଛି, ଦେଖ, ଯାହାକୁ ରଖିବେ ଅନନ୍ତ କେକରି ପାରେ ବଳବନ୍ତ। ଯାହା ପାଖେ ପାଖେ ଅନନ୍ତ ଅଛନ୍ତି, ଯାହା ପାଖେ ପାଖେ ଶ୍ରୀହରି ବିଷ୍ଣୁ ଅଛନ୍ତି, ହେ ପିତା, ତୁମେ ଯେତେ ଚେଷ୍ଟା କଲେ ବି ମୋତେ ଲେସେ ମାତ୍ର ମୋର କୌଣସି ପ୍ରକାର ମୋତେ ମୋ ପାଖକୁ ବିପଦ ଆସିବ ନାହିଁ। କାରଣ ସେ ସର୍ବଶକ୍ତିମାନ। ତାଙ୍କର ଯେତେବେଳେ ମୁଁ ସାନ୍ନିଧ୍ୟ ଲାଭ କରୁଛି, ତାଙ୍କୁ ଯେତେବେଳେ ମୁଁ ଅନୁଭବ କରୁଛି, ସେ ମୋର ପାଖେ ପାଖେ ବିଦ୍ୟମାନ, ତୁମକୁ ଦୃଶ୍ୟମାନ ହେବ ନାହିଁ। ମୋ ପ୍ରଭୁ ମୋତେ ହିଁ ଧରି ପକାଇଲେ। ଏଇଭଳି ଭାବରେ ପ୍ରହ୍ଲାଦ ହିରଣ୍ୟକଶ୍ୟପ କଥା କଥୋପକଥନ ହେଇ ଚାଲିଛି। ପରାଶର ପୁଣି ମୈତ୍ରୀକୁ କ'ଣ କହୁଛନ୍ତି? ଏମନ୍ତେ କହିଲା ଯେଉଁ ଦୁଷ୍ଟ ଦୈତ୍ୟପତି, ଭୃତ୍ୟ ମାନେ ତାର ଉଠିଲେ ଝଟତି। ଅଟ୍ଟାଳିକା ଉପରୁ ଦୈତ୍ୟ ଘେନିଗଲେ, ନିଷ୍ଠୁର ନିର୍ଦ୍ଦୟ ଚିତ୍ତେ ତାକୁ ପେଲିଦେଲେ। ଶରଣ ରକ୍ଷ କରି ଭକ୍ତ ପ୍ରାଣଧନ, ଆର୍ତ୍ତତ୍ରାଣ ଦୀନବନ୍ଧୁ ଗରବ ଗଞ୍ଜନ। ଭକ୍ତ ପ୍ରହ୍ଲାଦ ଚକ୍ର ଆଢ଼ୁଆଳେ ନିଜେ ରଖୁଛନ୍ତି, ତେଣୁ କରି ବଳିଆର ଭୁଜ। ଶୂନ୍ୟରୁ ପଡ଼ିଲା ଭକ୍ତ ଯେତେବେଳେ କଷି, ଧରଣୀ ଉପରେ ଠିଆ ହେଲେ ହସି ହସି। ଯେତେବେଳେ ତାକୁ ଅଟ୍ଟାଳିକା ଉପରୁ ପେଲି ଦେଇଛନ୍ତି ପ୍ରହ୍ଲାଦକୁ, ତାକୁ କ'ଣ କରିଛନ୍ତି ନା ପ୍ରଭୁ ଶ୍ରୀହରି କୋଳେଇ ନେଇଛନ୍ତି, ତାଙ୍କର ଭକ୍ତକୁ ସେ ଆଲିଙ୍ଗନ କରୁଛନ୍ତି। ତାପରେ ହିରଣ୍ୟକଶିପୁ କହୁଛି, ଶୁଣରେ ସମ୍ବର ବୀର, କହୁଛି ମୁଁ ଯାହା। ପୁଣି ଗୋଟେ ଅସୁରକୁ ମଧ୍ୟ ସେ ପ୍ରହ୍ଲାଦ ପାଖକୁ ପଠେଇଛନ୍ତି, ତା ନାଁ ହେଲା ସମ୍ବର। ସେ ସମ୍ବରକୁ କହୁଛନ୍ତି, ହେ ସମ୍ବର, ତୁମେ ଶୁଣ, ମୁଁ ଯାହା ତୁମକୁ ନିର୍ଦ୍ଦେଶ ଦେଉଛି ତୁମେ ଶୁଣ। ଅନେକ ପ୍ରକାର ପରା ତୁ ଜାଣିଅଛୁ ମାୟା, ମାୟାରେ ବିନାଶ କର ତୁ ପ୍ରହ୍ଲାଦକୁ। ତୁ ଯେତେ ତୋର ମାୟା ଅଛି, କୂଟ ଅଛି, ସବୁ ପ୍ରୟୋଗ କରି ତୁ ପ୍ରହ୍ଲାଦକୁ ବିନାଶ କରିଦେ, ତାର ମୃତ୍ୟୁରେ ମୁଁ ଖୁସି ହେବି। ଦୈତ୍ୟପତିଙ୍କ ଆଜ୍ଞା ପାଇଁ ସମ୍ବର ରାକ୍ଷସ ମନରେ ଗର୍ବ କରି ଦୁଷ୍ଟପଣେ ଭାସିଲା, ଏଇ ଗୋଟେ ଛାର କଥା, ମୁଁ ତାକୁ କ୍ଷଣିକ ଭିତରେ ମୃତ୍ୟୁ ତାକୁ ପହଞ୍ଚାଇ ଦେବି। ପରାଶର କ'ଣ କହୁଛନ୍ତି? ଅନେକ ପ୍ରକାର, ହଁ, ସମ୍ବର ପୁଣି କହୁଛି ଆହୁରି ହିରଣ୍ୟକଶିପୁ, ଅନେକ ପ୍ରକାର ମାୟା ଜଣା ମୋତେ, ହେ ଦୈତ୍ୟ ସାଇଁ, ମୋତେ ଅନେକ ପ୍ରକାର ମାୟା ଜଣା। ଦେଖିବ କେଶନ ମାୟା, ମୁଁ କିଭଳି ଭାବରେ ମାୟା ରଚନା କରିବି, ଆଉ ପ୍ରହ୍ଲାଦକୁ ନିଶ୍ଚୟ ମାୟା ବଳେ କିପରି କୌଶଳେ ମୁହିଁ ତାକୁ ମୃତ୍ୟୁ ମୁଖରେ ପହଞ୍ଚାଇବି, ତମେ ଦେଖିବ। ପରାଶର ପୁଣି କହୁଛନ୍ତି, ଏତେ ବୋଲି ଆରମ୍ଭିଲା ଘୋର ମାୟା ତହିଁ, ଶତେକ ସହସ୍ର ମାୟା ଯେ ଦୈତ୍ୟ ଜାଣଇ। ଗୋଟି ଗୋଟି କରି ମାୟା ପରକାଶ କଲା, ପ୍ରହ୍ଲାଦ ବିନାଶେ ଦୁଷ୍ଟ ମନ ବଳାଇଲା। ସେକାଳେ ପ୍ରହ୍ଲାଦ ଚିନ୍ତେ ବିଷ୍ଣୁ ନାରାୟଣ, ଏକ ଧ୍ୟାନ ରହିଅଛି ନୟନ ମୁଦିଣ। ଯେଉଁ ପ୍ରାଣୀ ବିଷ୍ଣୁ ଭକ୍ତି କିବା ଭୟ ତାର? ବିଷ୍ଣୁ ଯାହା ଥିଲେ କି କରିବେ ଶତ୍ରୁ ସାର। ପୁଣି କ'ଣ ପରାଶର ମୈତ୍ରେୟ କହୁଛନ୍ତି, ସେ ଯେଉଁ ସମ୍ବର ଅସୁର, ସେ ଅନେକ କୂଟ, ଅନେକ ମାୟା ସେ ଜାଣିଛି ଦୈତ୍ୟ। ସେ ଦୈତ୍ୟ ରାଜାଙ୍କ କଥାକୁ ଶୁଣି ଗୋଟିଏ ଗୋଟିଏ ଅନେକ ମାୟା ସେ ରଚନା କଲା ପ୍ରହ୍ଲାଦକୁ ବିନାଶ କରିବା ପାଇଁ। ସେ ସମୟରେ ପ୍ରହ୍ଲାଦ ତ ବିଷ୍ଣୁଙ୍କୁ ସ୍ମରଣ କରୁଛି, ବିଷ୍ଣୁଙ୍କୁ ଭଜନ କରୁଛି, ବିଷ୍ଣୁଙ୍କୁ ମଧ୍ୟ କୀର୍ତ୍ତନ କରୁଛି। ଯିଏ ବିଷ୍ଣୁଙ୍କର ଚରଣର ସ୍ପର୍ଶକୁ ଅନୁଭବ କରିଛି, ବିଷ୍ଣୁଙ୍କୁ ଯିଏ ନିଜ ସ୍ୱଚକ୍ଷୁରେ ଦର୍ଶନ ପାଉଛି, ଅନ୍ୟ କାହାରିକୁ ଦର୍ଶନ ଦେଖା ଦେଉନାହାନ୍ତି ପ୍ରଭୁ, ତାର ଆଉ ଡର କ'ଣ? ପ୍ରହ୍ଲାଦର କାହିଁ ଡରିବ ଏ ଛାର ଅସୁରଟାକୁ? ତେଣୁ ତାର ବି କୌଣସି ପ୍ରକାର ଭୟ ନାହିଁ। ବିଷ୍ଣୁ ତ ଚରଣ ତଳେ ପ୍ରହ୍ଲାଦର ମନ ସବୁବେଳେ ନିମଜ୍ଜିତ ରହିଛି। ତେଣୁ ପ୍ରହ୍ଲାଦ ଗଳା ଦ୍ୱାରା ସ୍ୱୟଂ ନାରାୟଣ ନିଜେ ସୁଦର୍ଶନ ଚକ୍ର ସଞ୍ଚାରଣ କରିଛନ୍ତି। ବିଷ୍ଣୁ ଯାହା ଥିଲେ କି କରିବ ଶତ୍ରୁ? ଏଭଳି ଅସୁର କ'ଣ ତାର କରିପାରିବ? ପ୍ରହ୍ଲାଦର ସେ ତ ଗଳା ହାର ସ୍ୱୟଂ ନାରାୟଣ। ପ୍ରହ୍ଲାଦ ତାକୁ ଗଳାର ହାର କରିକି ସେ ତାକୁ ସଦାସର୍ବଦା ଶୟନେ ସପନେ ଜାଗରଣେ ସେଇ ବିଷ୍ଣୁଙ୍କର ନାମକୁ ଜପ କରୁଛି ନା, ତେଣୁ ତାର ଆଉ ଭୟ କାହିଁକି? ତେଣୁ ନିଜ ସୁଦର୍ଶନ ଚକ୍ର ସଞ୍ଚାର କରିଣ ସେ ତାଙ୍କର ଭକ୍ତକୁ ଅବିରତ ରକ୍ଷା କରୁଛନ୍ତି। ତେଣୁ କୌତୂହଳେ ସେ କ'ଣ କରୁଛନ୍ତି? ଯେତେ ମାୟା ସଞ୍ଚାର କରୁଛି, ପ୍ରଭୁ ତାଙ୍କର ଚକ୍ର ଦ୍ୱାରା ସବୁ ଛେଦୁଛନ୍ତି। ହୃଷିକେଶ ସେ ତ ମାୟାବୀ ଠାକୁର ନା। ଯେତେ ମାୟା ଭିଆଉଛି ସମ୍ବର ରାକ୍ଷସ, ସକଳ ମାୟା ତାର ବୃଥା ହୋଇଗଲା। ବିଷ୍ଣୁ କୂଟ ମାୟାକୁ କେ ଜାଣିଅଛି ଭଲା? ମାୟା ବିହୀନ ହୋଇ ଯେ ସମ୍ବର ରାକ୍ଷସ ଦୈତ୍ୟପତି ଆଗେ ଯାଇ କହି କରିଲେ ପରିକାଶ। ସେ ମନେ ମନେ ହାରିଗଲେ। ଯାଇକି ପୁଣି ହିରଣ୍ୟକଶିପୁ ଆଗରେ ନିଜର ସବୁ ଶ୍ରମ କିଭଳି ଭାବରେ ଦେଇଛନ୍ତି, ଯେତେ ଚେଷ୍ଟା କିଭଳି ବିଫଳ ହେଇଛି, ସବୁ ପୁଙ୍ଖାନୁପୁଙ୍ଖ ଭାବରେ ହିରଣ୍ୟକଶିପୁ ଆଗରେ ବର୍ଣ୍ଣନା କରୁଛନ୍ତି। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ହେ ଦର୍ଶକ ବୃନ୍ଦ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ବିଷ୍ଣୁ ପୁରାଣର ପ୍ରହ୍ଲାଦର କଥା, ପ୍ରହ୍ଲାଦର ଭକ୍ତି ଆପଣମାନଙ୍କ ମନକୁ ଛୁଇଁଥାଏ, ଆପଣମାନେ ତାର ପଥକୁ ଅନୁକରଣ କରନ୍ତୁ ଏବଂ ସଦାସର୍ବଦା ନମୋ ଭଗବତେ ବାସୁଦେବାୟକୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।